हमेशा याद
ये हमेशा याद रहेगा कि ये है। चलिए, बहुत बढ़िया है। कार्ड।
और हमें जैसे किया कि अच्छा से सब लोग को भी हम चाहता है कि अच्छा से जाए।
इतने अच्छा फैमिली हमने देखा नहीं। सब समय हम लोग लगभग 92 से इनके साथ हैं।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗୁଡ଼୍ ମର୍ଣ୍ଣିଂ। ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ଟାଇମ୍ ଆସିଗଲାଣି 12ଟା, ଗୋଟେ ହେବନି ଟାଇମ୍ ଆସିକି ଗୋଟେ ହେଲାଣି। ତ ଆକ୍ଚୁଆଲି ଯେଉଁଟାକି ସବୁ ବ୍ଲଗ୍ରେ ମୁଁ କହିକି ଆସୁଥିଲି କି କିଛି କାମ ଅଛି ବି କାହିଁକି ଆମେ ଆସୁଛୁ ୱେଷ୍ଟବେଙ୍ଗଲ, ତ ସେଇ ଜିନିଷଟା ଆଜି ଏଇ ବ୍ଲଗ୍ରେ କଭର୍ କରିବାକୁ ଯାଉଛି। ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ହାଲକା ତ ଆପଣମାନେ ଜାଣିସାରିଥିବେ, ବଟ୍ ଆଉ ଟିକେ ବି ହିଣ୍ଟ ଅଛି। ତ କାହିଁକି, କ'ଣ ପାଇଁ, କେମିତି କ'ଣ ଆଜି ଅଛି ଆଉ ଫଙ୍କସନ୍ ବି ଆଜି ଅଛି। ତ ଟୋଟାଲି ଆଜିର ବ୍ଲଗ୍ରେ ପୁରା କଭର୍ ହେବ। କାହିଁକି ଆସୁ ମୁଁ ଲାଷ୍ଟରେ କହିବି, ଆପଣମାନେ ଭିଡ଼ିଓ ଦେଖିକି ଆପଣମାନେ ସବୁକିଛି ଜାଣିଥିବେ। ତ ସେଥିପାଇଁ ଶେଷ ଯାଏଁ ଦେଖନ୍ତୁ। ଓକେ, ତ ହାଲକା ମୁଁ ଟୁଇଷ୍ଟ ଦେଉଛି, ଯେଉଁଟାକି ଫେରୱେଲ୍ ପାର୍ଟି ଅଛି। ଓକେ, ତ ଫେରୱେଲ୍ ପାର୍ଟି ଅଛି, ଫେରୱେଲ୍ ପାର୍ଟିକି ଆସୁଛୁ। ହୋଲ୍ ଫ୍ୟାମିଲି ଆମର ସମସ୍ତେ ଆସିଛନ୍ତି, ଗ୍ୟାଦରିଂ ହେଇଛନ୍ତି। ଆଉ ବାବାଙ୍କର ଷ୍ଟାଫ୍ ଯେଉଁମାନେ ଅଛନ୍ତି ଏଠି ସମସ୍ତେ ଆସିଛନ୍ତି। ହାଲକା ମୁଁ ଏଠି କହୁଛି, ଯେଉଁଟାକି ବାବା ଏଠି 42 ବର୍ଷ ହେଲା କାମ କରୁଛନ୍ତି। ଓକେ, ତ ବାବାଙ୍କର କାମ ସରିଛନ୍ତି, ତ ଫେରୱେଲ୍ ପାର୍ଟି ଦିଆହେଉଛି। ଓକେ, ବାବାଙ୍କର ଫେରୱେଲ୍ ପାର୍ଟି ଅଛି। ଆଉ ବାବା ବର୍ତ୍ତମାନ ECLରୁ ରିଟାୟାର୍ଡ଼ ହେଇଯାଇଛନ୍ତି। ଓକେ, ତ ଏଇ ଜିନିଷଟା ମୁଁ ଆଗରୁ କହିଦେଉଛି, ଭାବୁଥିଲି ଲାଷ୍ଟରେ କହିବି, ବଟ୍ ମୁଁ ଆଗରୁ କହିଦେଉଛି। ବାବା ବର୍ତ୍ତମାନ ରିଟାୟାର୍ଡ଼ ହେଇଯାଇଛନ୍ତି ଆଉ ବାବାଙ୍କର ଫେରୱେଲ୍ ପାର୍ଟି ଅଛି। ତାଙ୍କର ଯେତିକି ଷ୍ଟାଫ୍ ଅଛନ୍ତି ଆଉ ଯେତିକି କର୍ମଚାରୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ଆସିକି ଗ୍ୟାଦରିଂ ହେଇଛନ୍ତି ଗୋଟିଏ ହଲ୍ରେ। ଆପଣମାନେ ପଛପଟେ ଦେଖିପାରୁଥିବେ। ତ ସେଥିପାଇଁ ତ ଆଜିର ବ୍ଲଗ୍ରେ ପୁରା କଭର୍ କରିବି ସମସ୍ତେ କେମିତି କ'ଣ ଏନ୍ଜୟ କରୁଛନ୍ତି। ଆଉ ଆଜିର ବ୍ଲଗ୍ ମଧ୍ୟ ଏଠି ମାନେ କ'ଣ କହିଲେ, ଆଜି ମଧ୍ୟ ଏଠି ଖାଇବାର କିଛି ବ୍ୟବସ୍ଥା ହେଇଛି, ସବୁ ଜିନିଷ କଭର୍ କରିବେ। ସମସ୍ତେ ଫ୍ରେଶ୍ ଫ୍ରେଶ୍ ହେଇକି ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ ପୁରା ପଳେଇ ଆସନ୍ତି। ତ ବେଶୀ କିଛି କହିବେନି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲ ଯିବା। ତ ହଲ୍ଟା ଦେଖିପାରୁଥିବେ, ସେଇଠି ଅଛି, କିଛି ଡେକୋରେସନ୍ ଏଇଭଳିଆ ହେଇଛି। ତ ସମସ୍ତଙ୍କୁ ମୁଁ ଦୁଇ ଜଣ ମାନେ ଦୁଇଥର ଯାଇକି କାର୍ ନେଇକି ସମସ୍ତଙ୍କୁ ଧରିକି ଆସିଲି ଏଠି। ତ ବେଶୀ କିଛି କହୁନି, ତାହେଲେ ବ୍ଲଗ୍ ଷ୍ଟାର୍ଟ କରିବି, ଆପଣମାନେ ଏନ୍ଜୟ କରନ୍ତୁ। ଏଇଠି ଦେଖିପାରୁଥିବେ ପଛରେ ପୁରା ଡେକୋରେସନ୍ ପୁରା ହେଇଛି, ହୋଲ୍ ରୁମ୍ ପୁରା ଡେକୋରେସନ୍ କରାହେଇଛି। ଆଗର ଗେଟ୍ ମଧ୍ୟ ଦେଖିଲେ, ଏଇଟା ବି ଡେକୋରେସନ୍ ହେଇଛି। ତା ସହିତ ସମସ୍ତେ ଆସିକି ଫ୍ୟାମିଲି ମେମ୍ବର୍ସ ବର୍ତ୍ତମାନ ବସିଛନ୍ତି। ଆମର ଆର୍ମି ମାମା ଏକା କ୍ୟୁଟ୍ ବେବି ଶୋଇପଡ଼ିଛନ୍ତି। କ୍ୟୁଟ୍ ବେବି ଉଠି ପଡ଼ିଲେ ରେ, ଇରେ କ୍ୟୁଟ୍ ମାଟା କାଇଁ ଆର୍ମି ମାମା କାଇଁ?
এত ভালো, তাই সবার প্রিয় তার জন্য। তো ওনাকে প্রথমে পুষ্পস্তবক দিয়ে বরণ করতে বলবো আমি মোহনদাকে। এখানে যা প্রবলেম হবে দুজন এখানে অবশ্যই বলবে। একটা হচ্ছে তার যে পালিতে ছিল সেই পালির অভাব, যে তার সঙ্গে কাজ করতে তার কেমন লাগতো, কতদিন ধরে কাজ করতো।
हम ज़्यादा दिन नहीं, जो कि मैं कौशिक बाबू उनके पहले थे। हाँ, फिर हम आए, 6-7 महीना का एक्सपीरियंस है कि अरुण जी जो ऑपरेटर थे, एसडीएल ऑपरेटर, उनके जैसा ऑपरेटर हमको अभी तक मिला नहीं। एसडीएल ऑपरेटर और भी थे, लेकिन ये ऑपरेटर थे, बहुत ही अच्छा ऑपरेटर थे। हाँ, और इनका ओबीडियंस जो गुडविल जो है, इसका बहुत ही अच्छा गुडविल है, समझे? जो भी है, जैसा चलाना चाहिए, कैसे करके ऑपरेटिंग करना चाहिए और किस तरह से कहाँ पे ले जाना है, कैसे कैसे चलाएंगे, ये सब एक्सपीरियंस बहुत ही अच्छा था। और उनका मैन हिसाब में क्या बोले कि वो बहुत सबके साथ रखते हैं, आज तक किसी का लीडर नहीं किए हैं। ऐसा ही हम चाहते हैं कि और भी जो है ऐसा ही करके ड्यूटी बनाए रखे।
বলবো পাক্কা ধানুর ভাষায়, মানে উড়িয়া ভাষায় খুব সুন্দর করে বলবে।
ଓଡ଼ିଆ।
আমরা উড়িয়া কিন্তু সবাই বুঝিবে,
ଓଡ଼ିଆ କିଏ ବୁଝିବି?
এতদিন বুঝে এসেছি,
যাও এবারে ওইটা
सबका साथ में मेरा मजाक हंसी मजाक से काम किया है, बहुत अच्छा से काम किया। और हमें जैसे किया अच्छा से सब लोग को भी हम चाहता है कि अच्छा से जाइए।
ठीक है, ठीक है। आज हमारे बीच में धनुदा जो है, रिटायर तो 1/7 को कर गए, लेकिन आज उनका फेयरवेल हो रहा है। देखिए, विदाई होता है तो बड़ा दुख तो होता ही है कि हमारे बीच से एक अच्छे इंसान 40 साल हम लोगों के साथ रहे, एक साथ रहे, सुख दुख में भी रहे। आज हम लोग से अपना गांव उड़ीसा चले जाएंगे। फोन से तो बात होती रहेगी, लेकिन जो संपर्क हम लोग का था वो थोड़ा सा नहीं होगा। लेकिन हम लोग चाहेंगे पूरा यहाँ की जो वर्कर है और भगवान से प्रार्थना करेंगे कि ये हमेशा दोनों परिवार, उनके बच्चे, आज बच्चों से तो हम लोग भी बहुत पहले से ही मिल रहे हैं, लेकिन इतने अच्छा फैमिली हमने देखा नहीं। सब समय हम लोग लगभग 92 से इनके साथ हैं, 92 से धनुदा के साथ, और आज भी साथ में हैं और फोन से बात होती रहेगी। हम लोग सभी मिलकर भगवान से प्रार्थना करेंगे कि इनका पूरा फैमिली जो है सुखी संपन्न रहे, यही आशीर्वाद हम लोग का।
ଏବେ ବର୍ତ୍ତମାନ ଫେରୱେଲ୍ ପାର୍ଟି ଯେଉଁଟା ବର୍ତ୍ତମାନ ସରିଲା, ଜେପି ଆଉ ମାନେ ଜେପି ପ୍ରୋଗ୍ରାମ ଖାବାର କଥା ହେଇସାରିଲା। ବର୍ତ୍ତମାନ ଫଟୋ କିଛି ଉଠାଉଛନ୍ତି। ଏପଟ ସାଇଡ଼୍ ଖାଇବାର ବ୍ୟବସ୍ଥା କିଛି ଏପଟ ସାଇଡ଼୍ ହେଇଛି। ତ ଏପଟ ସାଇଡ଼୍ ଦେଖ, ଲୋକମାନେ ସମସ୍ତେ ବସିଲେଣି ଖାଇବାରେ। कुछ बोलिए, आपके भाषा में कुछ बोल दीजिए।
मेरा भाषा?
हाँ, बोलिए।
क्या बोलेंगे, तुम्हारा ब्लॉग देखते हैं, बहुत अच्छा लगता है, हमेशा हम देखते हैं, कुछ कुछ समझ आता है।
आता है।
हम लोग को धनुदा जो देता है।
मैं इसका साथ काम किया हुआ मैंने।
ତ ସମସ୍ତେ ବସୁଛନ୍ତି, ଖାଇବାରେ ଲାଗିଛି। ସବୁ ପୁରା ଖାଇବାରେ ବର୍ତ୍ତମାନ ଆରମ୍ଭ ହେଲାଣି, ସବୁ ଲାଗିବ। ଟାଟା ଟାଟା। କ'ଣ ଚାଲିଛି? ଏଇଟା ଗୋଟେ ଆଇଟମ୍। ଆମର କ୍ୟୁଟ୍ ବେବି ଦେଖ, କ୍ୟୁଟ୍ ବେବି ବିରକ୍ତ ହେଉନାହାନ୍ତି, ଗରମ ଲାଗିଲେ ମଧ୍ୟ ବିରକ୍ତ ହେଉନାହାନ୍ତି, ଏନ୍ଜୟ କରୁଛନ୍ତି। ଆମର କ୍ୟୁଟ୍ ବେବି, କ୍ୟୁଟ୍ ମା, ଆରବି ମାମା। କ'ଣ ଚାଲିଛି ଖାଇବା?
ୱେଷ୍ଟବେଙ୍ଗଲର ଖାଇବା ଆଜି ଖାଇବି।
ଆଜିର ସ୍ପେଶାଲ ଡେ ଫର୍ ବାବା ପାଇଁ। ବାବାର ଆଜି ସ୍ପେଶାଲ ଡେ, ଆଜି ଫେରୱେଲ୍। ଦାଦା କି ରାଇସ୍ ଲାଗିଲାଣି। ଏପଟ ସାଇଡ଼୍ ଆଗରେ ରୋଷେଇ ହେଉଛି, ଓକେ। ଆଉ ଏପଟ ସାଇଡ଼୍ ଦେଖ, ଆଇଟମ୍ ସବୁ ରଖାହେଇଛି, ସେପଟ ନେଇ ସବୁ ପରସା ହେଉଛି ସବୁ। ଏଠି ଦୁର୍ଗା ପୂଜା ପ୍ରତିବର୍ଷ ହୁଏ। ଆମର ଯେଉଁ କୋଲିଆରେ ଅଛି, କୋଲିଆରେ ପ୍ରତିବର୍ଷ ଦୁର୍ଗା ପୂଜା ହୁଏ। ଫ୍ରଣ୍ଟର ଗେଟ୍ ବି କିଛି ସଜାଇଛି ଏଭଳି ଦେଖିପାରୁଥିବେ। ଆଉ ଭିତରେ ବର୍ତ୍ତମାନ ଫେରୱେଲ୍ ପ୍ରୋଗ୍ରାମ୍ ସରିଲା ପରେ ସମସ୍ତେ ଖାଉଛନ୍ତି। ଏପଟ ସାଇଡ଼୍ କୁକିଂ ଚାଲିଛି, ଫ୍ରାଏ ହେଉଛି କିଛି ଆଇଟମ୍। ଏପଟ ସାଇଡ଼୍ ସବୁ ଡିସ୍ ଲାଗୁଛି ଗୋଟେ ଗୋଟେ। କ'ଣ ଲାଗୁଛି ଟେଷ୍ଟଟା କେମିତି? ଭଲ ଅଛି, ଭଲ ଲାଗୁଛି। ପିଲାମାନେ ସମସ୍ତେ ଖାଉଛନ୍ତି। କେମନ ଅଛି?
ଆଚ୍ଛା ଲାଗିଛି ଭଲ। ଗୋଟେ କ'ଣ ଆଇଟମ୍, ଗୋଟେ ସାଲାଡ଼ ଅଛି, ତାପରେ ଗୋଟେ ଆଇଟମ୍ ଖାଇବା। ଏବେ ଆସିକି 3ଟା ଟାଇମ୍ ହେଲାଣି, ଖାଇବା ବି ସରିଲା ଭଲ ଭାବରେ, ଲୋକମାନେ ବି ସମସ୍ତେ ଭଲ ଭାବରେ ଖାଇଲେ। ଆଉ ଏବେ ବର୍ତ୍ତମାନ ଟାଇମ୍ ଆସି ଘରକୁ ଯିବାର, ତ ସେମାନେ ବି ପଳେଇଗଲେଣି, କମ୍ ସେ କମ୍ ସମସ୍ତେ ପଳେଇଗଲେଣି। ଆମେ ଖାଲି ବାବା, ଆରତି, ମୁଁ, ଆର୍ମି ମାମା ଅଛନ୍ତି। ଭାଇ ଏବେ ବର୍ତ୍ତମାନ କାର୍ ଧରିକି ଆସିଲେ, କାର୍ ଦେଖ ଅଛି, କିଛି ଗିଫ୍ଟ ମିଳି, ସେ ଗିଫ୍ଟଟା ରଖୁଛନ୍ତି। ତ ବର୍ତ୍ତମାନ ଏବେ ଘରକୁ ବାହାରିବୁ। ଓକେ, ତ ବାବା 42 ବର୍ଷ କାମ ଏଠି କରିଛନ୍ତି western, okay, western coal limited. Okay, ମାନେ ଏଠି ଆସି 42 ବର୍ଷ ହେଲା କାମ କରିଛନ୍ତି। ଫାଇନାଲ୍ ଆଜି ତାଙ୍କର ରିଟାୟାର୍ଡ଼ ମାନେ ମାସ ପୂର୍ବରୁ ରିଟାୟାର୍ଡ଼ ହେଇଗଲେଣି, ବଟ୍ ଆଜି ତାଙ୍କର ଫେରୱେଲ୍ ଥିଲା, ସମସ୍ତେ ଗ୍ୟାଦରିଂ ହେଇଥିଲେ ତାଙ୍କର ଫ୍ରେଣ୍ଡସ୍ ଆଉ ତାଙ୍କର ସିଫ୍ଟ ଲୋକ। ତ ବହୁତ ଭଲ ବି ହେଲା, ଭଲ ଭାବରେ ସରିଲା। ଏଇ ଭିଡ଼ିଓଟା ବନାର ମୋଟିଭ୍ ହେଲା ଲାଇଫ୍ ଟାଇମ୍ ତାଙ୍କେ ଦେଖିବେ କେମିତି ଆମର କ'ଣ ଫେରୱେଲ୍ ହେଇଥିଲା, କେମିତି କ'ଣ ସମସ୍ତ ସ୍ମୃତି ସହିତ ଏଇ ଭିଡ଼ିଓଟା ରହିବ। ଓକେ, ତ ଚାଲ ଆଜି ବି ବାହାରିବା ଏଠୁ, ବେଶୀ କିଛି ଆଉ କହିବାର ନାହିଁ। ସମସ୍ତେ ମଧ୍ୟ ଆସିକି ଅଛନ୍ତି ତାଙ୍କର ସାଙ୍ଗମାନେ। ठीक है, चलिए आ रहे।
हाँ, बाकी सिक्योरिटी वगैरह ये सब कर देगा।
आ रहे।
हाँ।
বাকি
এই ইয়ো নিয়ে যাবে না? আরে রে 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 রে, এই যাও, টাটা টাটা টাটা।
ଟାଟା କରିଦିଅ ବାବା, ଟାଟା ଟାଟା କରିଦିଅ, ଟାଟା।
এই যাও, tata.
Cute baby.
वो लोग का सामान लोड हो गया, ये सब ले जाएगा, जाएगा वो लोग तो तुरंत जाएगा।
चलिए।
ठीक है, आ रहे।
ऊपर में कैरियर भी रहता थोड़ा।
हाँ, वो रहने से अच्छा रहेगा।
আর এলে ফোন করবে, দেখা করবে।
अरे।
गरम गरम करिए।
ଆରେ ତ ଯୋଉଟାକି ଦେଖିଲେ ସମସ୍ତେ ଆମକୁ ମଧ୍ୟ ଛାଡ଼ିବାକୁ ବି ଆସିଲେ ଆଉ ବହୁତ ବଢ଼ିଆ ଭଲ ଭାବରେ ହେଲା। ବାବା କ'ଣ କୁହ? ହଁ, କୁହ।
ପଚାରିଲେ।
ଯାହା ଦେଖିଲେ ତାହା କହିବ, ମୁଁ କଣ?
ତ ବାବା ଏଠି ସବୁଠୁ ଭଲ କାମ କରୁଥିଲେ। ଆୱାର୍ଡ଼ ବି ଅଛି ଘରେ। ବାବା ଏଠି କାମ କରୁଛନ୍ତି, ଫାଷ୍ଟ ପ୍ରାଇଜ୍ ବି ମିଳିଛି ତାଙ୍କୁ। ତ ସେଥିପାଇଁ ସମସ୍ତେ ମନେ ପକେଇଛନ୍ତି, ମନେ ପକେଇବେ ବି ଆଗକୁ ବି, ଆଉ ଏବେ ବି ମନେ ରଖିଛନ୍ତି। ତ ସେଥିପାଇଁ ସମସ୍ତେ ବାବାଙ୍କୁ ଭଲ ପାଉଛନ୍ତି, ହଁ ନା ନାହିଁ?
ସମସ୍ତେ।
ତ ବାବା ଏଠି ବର୍ତ୍ତମାନ ରିଟାୟାର୍ଡ଼ ହେଇଯାଇଛନ୍ତି, 42 ବର୍ଷ ହେଲା କାମ କରୁଥିଲେ ଏଠି। ଓକେ, ତ ଆଉ ଆପଣ ସମସ୍ତ ଯେଉଁ ସସ୍ପେନ୍ସ ଅଛି, ଆମେ କାହିଁକି ଆସିଥିଲୁ ଏଠିକି, କ'ଣ ପାଇଁ ରିଜନ୍ କହୁଥିଲି, ତ ଏଇଥିପାଇଁ ଆମେ ଆସିଥିଲୁ। ବାବାଙ୍କର ରିଟାୟାର୍ଡ଼ ଅଛି ଆଉ ଫେରୱେଲ୍ ପାର୍ଟି ବି ଅଛି, ତ ସେଥିପାଇଁ ଆମେ ସମସ୍ତେ ଏଠିକି ଆସିଥିଲୁ ଏଇ ଫଙ୍କସନ୍ ପାଇଁ। ଆଜିର ବ୍ଲଗ୍ ମଧ୍ୟ ମୁଁ ବେଶୀ ଲମ୍ବା କରିବିନି, ବାବାଙ୍କର ସ୍ମୃତି ପାଇଁ ଆଜିର ଏଇ ଭିଡ଼ିଓଟା ବି ବନେଇଥିଲି। ଆପଣ ସମସ୍ତେ ଯଦି ବ୍ଲଗ୍ଟା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ। ତ ସବୁ ବ୍ଲଗ୍ ଦେଖିବା ପାଇଁ ବାବାଙ୍କର ସବୁଦିନ ପାଇଁ ମନେ ରହିବ, ଯେତେବେଳେ ଇଚ୍ଛା ହେବ ଏଇ ବ୍ଲଗ୍ଟା କାଢ଼ିକି ଦେଖିପାରିବେ। ଓକେ, ତ ରହୁଛି। ଆପଣ ସମସ୍ତଙ୍କର କିଛି ମତାମତ ଯଦି ରଖିବାର ଅଛି, କମେଣ୍ଟ ରଖ। Thank you for watching. ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ବ୍ଲଗ୍ରେ ଦେଖା ହେବା।